ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ ମଣିଷ ନିଜର କର୍ମ ପ୍ରତି ସଚେତନ ରହିବା କଥା। ନିଜ କର୍ମ ସବୁବେଳେ ଭୁଲ ମାର୍ଗରେ ହିଁ ପରିଚାଳିତ ହେବ ଆଉ କର୍ମ ହିଁ ଭୁଲ ହେବ। ଭକ୍ତବନ୍ଧୁ, ଯେହେତୁ କର୍ମ ଭୁଲ କରିବ ଆଉ ଫଳ ବି ତାକୁ ମିଳିବ। ଭକ୍ତବନ୍ଧୁ, ମହାପୁରୁଷ ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ରାମଦାସ କହୁଛନ୍ତି, ହେ ଗୁରୁଦେବ, ଏ କଳିଯୁଗରେ ଆଉ କେଉଁ ସବୁ ଘଟଣା ଘଟିବ ଟିକେ କୁହନ୍ତୁ ପ୍ରଭୁ। କାହା ସମୟରେ କେଉଁ ଘଟଣା ଘଟିବ ଆପଣଙ୍କ ଠାରୁ ଶୁଣି ମୋ ମନ ଆନନ୍ଦ ହେବ ଆଉ କଳିଯୁଗର କରାଳ ଗତିର କଥାକୁ ମୁଁ ଜାଣିପାରିବି। ଭକ୍ତବନ୍ଧୁ, ଯେତେବେଳେ ରାଜ୍ୟ ଶାସନ ବ୍ୟବସ୍ଥା ହଟିଯିବ, ମନ୍ତ୍ରୀ ଶାସନ ଆସିବ, ରାଜାଙ୍କ ଶାସନ ହଟିଯିବ, କିନ୍ତୁ ଦିବ୍ୟ ସିଂହଙ୍କର ସମୟ ଭିତରେ, ଯାହାଙ୍କୁ ଠାକୁର ରାଜା ଆଦ୍ୟ ସେବକ ବୋଲି ଆମେ କହୁ, ଆଉ ଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ନିଜକୁ ରାଉତ ସେବକ ଭାବରେ ଜଗତ ଜାଣିଛି ଗଜପତି ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବ, ଯାହାଙ୍କର ନାମ ସହିତ ଆମ ଜାତକ ଯୋଡ଼ି ହେଇଛି, ସେଇ ରାଜାଙ୍କର ସମୟରେ ଅନେକ ବିପତ୍ତି ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ଆଉ କ'ଣ କହିଲେ ମହାପୁରୁଷ? ଆମେ ଏ କଥା କହୁନୁ ଭକ୍ତବନ୍ଧୁ, ଜାଇଫୁଲ ମାଳିକା, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ସେ କଥାକୁ ଶ୍ରବଣ କରିବା। କ'ଣ କହିଲେ ମହାପୁରୁଷ? କହିଲେ, ଦିବ୍ୟ ସିଂହ ସମୟରେ, ଦିବ୍ୟ ସିଂହ ସମୟରେ,
ଦିବ୍ୟ ସିଂହ ସମୟରେ, ଦିବ୍ୟ ସିଂହ ସମୟରେ
ବିପତ୍ତି ପଡ଼ିବ ଜାଣିଥା ଥଏ ଲୋ ଜାଇଫୁଲ, ଲୋକ ଲୁଚୁଥିବେ ଯେହୁ ଘରେ, ଲୋକ ଲୁଚୁଥିବେ ଯେହୁ ଘରେ,
ଲୋକ ଲୁଚୁଥିବେ ଯେଉଁ ଘରେ, ଲୋକ ଲୁଚୁଥିବେ ଯେଉଁ ଘରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ସେ ସମୟ ଦିବ୍ୟ ସିଂହଙ୍କର ସମୟ ଆଉ ବିପତ୍ତି ପଡ଼ିବ ଜାଣିଥା ଥଏ। ସେଇ ସମୟ ଭିତରେ ଦିବ୍ୟ ସିଂହ ରାଜାଙ୍କର ଅଙ୍କ ଚାଲିଥିବା ବେଳେ ବିପତ୍ତି ପଡ଼ିବ। ଭକ୍ତବନ୍ଧୁ, ଦେଖନ୍ତୁ, ଯଦି ଆମେ କରୋନାକୁ ନେବା, ଏ ମହାମାରୀକୁ ନେବା, ଦେଖନ୍ତୁ ଘରେ ଘରେ ଲୋକମାନଙ୍କର କିଭଳି ଭାବରେ କକୁଆ ଭୟ ହେଇଗଲା। କକୁଆ ଭୟରେ ଲୋକମାନେ ଘରେ କବାଟ କିଳିକି ପଡ଼ିଲେ। ହେ ସୁଧୀ ସଜ୍ଜନ, ଗଜପତିଙ୍କ ସମୟରେ ଏଭଳି ଘଟଣା ଘଟିଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ କେବଳ କରୋନା ନୁହେଁ, କରୋନା ହେଉ କି ଆଜି ଦୁର୍ବୃତ୍ତମାନଙ୍କର ଗୁଣ୍ଡାଗର୍ଦ୍ଦି, ଭକ୍ତବନ୍ଧୁ, ଯେଉଁଭଳି ଭାବରେ ଆକ୍ରମଣ ଚାଲିଛି, ଛକରେ ଛକରେ ଗୁଳି ଫୁଟୁଛି, ଆଉ ସେଇଭଳି ଭାବରେ ଲୋକମାନେ ବେଳ ହୁଁ ରାତିରେ ଆଉ କବାଟ କିଳି ଭିତରୁ ଶୋଉଛନ୍ତି। ତେଣୁ ରାତି ଯାକ ଆପଣ ଦେଖିଥିବେ ପ୍ରଶାସନ ତରଫରୁ ଯାହାକୁ ଏବେ ନାଇଟ୍ ପେଟ୍ରୋଲିଂ କହୁଛନ୍ତି। କାହିଁକି ନାଇଟ୍ ପେଟ୍ରୋଲିଂ ଚାଲିଛି? କହିଲେ ଚୋରି, ହତ୍ୟା ଏଗୁଡ଼ିକ ସବୁ ରାହାଜାନୀ ଏତେ ପରିମାଣରେ ବଢ଼ିଯିବ, ପେଟ୍ରୋଲିଂ ନହେଲେ ହେଇପାରୁନାହିଁ। ଭକ୍ତବନ୍ଧୁ, ଯେଉଁ ସମୟର କଥା କହୁଛନ୍ତି ଆମେ ସେଇ କଥାକୁ ଆଲୋଚନା କହୁଛନ୍ତି। ଭକ୍ତବନ୍ଧୁ, ଖାଲି ଯେ ଜାଇଫୁଲ ମାଳିକା ନୁହେଁ, ମହାପୁରୁଷ ଯଶୋବନ୍ତ ଦାସ ଗ୍ରନ୍ଥର ନାମ କୋଇଲି ମାଳିକା। ଆଉ କୋଇଲି ମାଳିକାରେ କ'ଣ ପ୍ରମାଣ ରଖିଛନ୍ତି ମହାପୁରୁଷ କହୁଛନ୍ତି, ଲୋ କୋଇଲି ଦିବ୍ୟ ସିଂହ ରାଜୁତି କାଳରେ, ଲୋ କୋଇଲି
ଦିବ୍ୟ ସିଂହ ରାଜୁତି କାଳରେ
ମହା ଅନ୍ୟାୟ ହୋଇବ ଏ ମହି ମଣ୍ଡଳେ, ମହା ଅନ୍ୟାୟ ହୋଇବ ଏ ମହି ମଣ୍ଡଳେ, ଲୋ କୋଇଲି ଦିବ୍ୟ ସିଂହ ରାଜୁତି କାଳରେ,
ଲୋ କୋଇଲି ଦିବ୍ୟ ସିଂହ ରାଜୁତି କାମରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଦିବ୍ୟ ସିଂହଙ୍କର ରାଜୁତି କାଳରେ ମହା ଅନ୍ୟାୟ ଘଟିବ। ଭକ୍ତବନ୍ଧୁ, ଆଉ କ'ଣ ଅନ୍ୟାୟ ହେବ? ଏଇ ସମୟରେ କ'ଣ କ'ଣ ଘଟଣା ଘଟିବ? ଆଦ୍ୟ ସେବକ ବଡ଼ ଦେଉଳର ଠାକୁର ରାଜା ସିଂହ ଥିବା ସମୟରେ ବଡ଼ ଦେଉଳରେ କ'ଣ କ'ଣ ଘଟିବ? ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ କହିଲେ କ'ଣ କ'ଣ ଘଟଣା ଘଟିବ ବଡ଼ ଦେଉଳରେ, ଆପଣମାନେ ଏ କଥାକୁ ଟିପି ରଖନ୍ତୁ। କ'ଣ କହିଲେ ମହାପୁରୁଷ? ସେବାୟତ ଗୋଷ୍ଠୀ କନ୍ଦଳ ସେହି ସମୟ ହେବ, ବଡ଼ ଦେଉଳରେ ରକତ ପୁଣି ଛିଟା ପଡ଼ିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେବାୟତ ମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ହେବା ସହିତ ସେହି ସମୟରେ ବଡ଼ ଦେଉଳେ ରକ୍ତ ଛିଟା ପଡ଼ିବ। କିଛି ଦିନ ପୂର୍ବରୁ ଆପଣମାନେ ଟିଭି ମାଧ୍ୟମରେ ଦେଖିଲେ, ଅଣସେବାୟତ ମାନେ ମଧ୍ୟ ମନ୍ଦିର ଭିତରେ ଏତେ ପରିମାଣରେ ପ୍ରବେଶ କଲେ, ସେମାନେ ଅସଲି ସେବାୟତ ଯେଉଁମାନେ ତାଙ୍କୁ ବହୁତ ହଇରାଣ ମଧ୍ୟ କଲେ। ଆଉ ଯାହାର ଫଳସ୍ୱରୂପ ଶ୍ରୀମନ୍ଦିରର ପ୍ରବେଶ ଉପରେ କଟକଣା ରଖାଗଲା ଅଣସେବାୟତମାନଙ୍କର। ଭକ୍ତବନ୍ଧୁ, ଏକଥା ସର୍ବଜନୀନ, ସମସ୍ତେ ଜାଣିଛନ୍ତି ଏକଥା। କିନ୍ତୁ ଏ କଥାକୁ ଆମ୍ଭେମାନେ ଆପଣଙ୍କୁ ଜଣେଇବାର କାରଣ, 600 ବର୍ଷ ତଳେ ଏ କଥାକୁ ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଥିଲେ, ଭବିଷ୍ୟ ମାଳିକାରେ। ଭକ୍ତବନ୍ଧୁ, ଏଇଭଳି ଭାବରେ ବଡ଼ ଦେଉଳରେ ରକ୍ତ ଛିଟା ପଡ଼ିବା କଥା ଯାହା ପୂର୍ବରୁ ଘଟିଛି, ମହାସ୍ନାନ ହୋଇଛନ୍ତି ଦିଅଁ। ଅନେକ ମଧ୍ୟ ଆମେମାନେ ଦେଖିଛୁ, ବେଳେବେଳେ ଯାତ୍ରୀମାନଙ୍କର କୌଣସି ଅସୁବିଧା ରକ୍ତପାତ ହେଲେ ମଧ୍ୟ ବଡ଼ ଦେଉଳର ଗମ୍ଭୀର ଭିତରେ ହେ ସୁଧୀ ସଜ୍ଜନ ଦିଅଙ୍କର ମହାସ୍ନାନ ହୁଏ। ଭକ୍ତବନ୍ଧୁ, ଆପଣମାନେ ସେ କଥାକୁ ଜାଣିଛନ୍ତି, ଅନେକ ଥର ଏ ଘଟଣା ଘଟିଲାଣି, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଏ ସମୟରେ ଆଉ କ'ଣ ହବ? କହିଲେ, ପ୍ରଭୁ ଜଗନ୍ନାଥ ରହିବେ ଦିନୁ ଦିନ ଉପାସ, ଘୋର କଳି ବୋଲି ଜାଣିବୁ ଶୁଣ ତୁ ବ୍ରଜ ଶିଷ୍ୟ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ପ୍ରଭୁ ଜଗନ୍ନାଥ ରହିବେ ଦିନୁ ଦିନ ଉପାସ। ଭଗବାନ ଜଗତର ନାଥ ଜଗନ୍ନାଥ ବଡ଼ଖିଆ ଠାକୁର ଗୁଣ୍ଡିଚା ମାଙ୍କୁ କଥା ଦେଇଥିଲେ। ମା ପଚାରିଥିଲେ ଗୁଣ୍ଡିଚା, ଜଗନ୍ନାଥ ତୋତେ ଗୋଟିଏ କଥା ମାଗିବି, ମୋତେ ଦବୁ ତ? ମହାପ୍ରଭୁ କହିଥିଲେ, କ'ଣ ମାଗୁଛୁ ମା ମାଗେ। ନା, ଯେତେ ଦଉଥିବି ସେତେ ଖାଉଥିବୁ ଓ ନ ଶୁଖିବ ତୋର ହାତ, ଆଉ ଜଗତେ କହିବେ ଖାଇବା ଠାକୁର ଲୀଳା ଚଳେ ଜଗନ୍ନାଥ। ଯେତେବେଳେ ମୁଁ ଦେବି ସେତେବେଳେ ତୁ ଖାଇବୁ। ସକାଳର ଗୋପାଳ ବଲ୍ଲଭ ସରିନଥିବ, ପୁଣି ଭଣ୍ଡ ଆସି ପହଞ୍ଚିଯିବ, ମଧ୍ୟାହ୍ନ ଧୂପ ଆସି ପହଞ୍ଚିବ। ଭକ୍ତ ବନ୍ଧୁ, କେବଳ ଖାଇବା ଠାକୁର ସନ୍ଧ୍ୟା ପହୁଡ଼ ପର୍ଯ୍ୟନ୍ତ, ସନ୍ଧ୍ୟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଭକ୍ତବନ୍ଧୁ ବଡ଼ ସିଂହାର ପୁଣି ଭୋଗ ଖାଇକି ପ୍ରଭୁ ଶୋଇବେ। ହେ ସୁଧୀ ସଜ୍ଜନ, ଉଠୁ ଉଠୁ ଧୋ ପଖାଳ, ମୁଖ ପଖାଳ, ତାପରେ ପ୍ରଭୁଙ୍କ ପାଖରେ ଲାଗି ହେଇଯିବ, ପୁଣି ଆରମ୍ଭ ହୋଇଯିବ ପୁଣି ଭୋଜନ। ଭକ୍ତବନ୍ଧୁ, ଯିଏ ତା ପାଖକୁ ଯାଏ ଅନୁମାନ କରି ଚାଉଳ ପଡ଼େ ଭକ୍ତବନ୍ଧୁ, କିନ୍ତୁ ଏ ଅନୁମାନଟା ଏତେ ଠିକ୍ ହେଇଯାଏ, କେହି ଗୋଟିଏ ବି ଉପାସରେ ବଡ଼ ଦେଉଳରୁ ଫେରନ୍ତି ନାହିଁ ଭକ୍ତବନ୍ଧୁ। କାରଣ ସବୁ ସେଠି ନିୟନ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା। ଯେଉଁଠି ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରିଛନ୍ତି ସେଠି ଅଭାବ କ'ଣ? ଯେଉଁଠି ଅନ୍ନପୂର୍ଣ୍ଣା ସ୍ୱୟଂ ଅଛନ୍ତି। ଭକ୍ତବନ୍ଧୁ, ଆପଣ ଜାଣି ଆନନ୍ଦିତ ହେବେ, ଏଭଳି ଭାବରେ ମା ଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ସେଠି ରୋଷଶାଳାରେ ରୋଷେଇର ଦାୟିତ୍ୱ ନିଅନ୍ତି ଭକ୍ତବନ୍ଧୁ। ଆଉ ସେଇ ଜଗତର ନାଥ ବଡ଼ଖିଆ ଠାକୁର ଦିନୁ ଦିନ ଉପାସ ରହିବେ ବୋଲି ଶ୍ରୀ ଜଗନ୍ନାଥ ଉପାସ ରହିବେ ବୋଲି ଶ୍ରୀ ଅଚ୍ୟୁତ ଆଜି ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଭକ୍ତବନ୍ଧୁ। କାହିଁକି ନା ସେବାୟତମାନେ ଅନଶନ କରିବେ, ଜଗନ୍ନାଥ ଉପବାସ ରହିବେ। ଭକ୍ତବନ୍ଧୁ, ପୂର୍ବରୁ ଆମ୍ଭେମାନେ ଦେଖିଛୁ ଦିନୁ ଦିନୁ ମହାପ୍ରଭୁ ଜଗନ୍ନାଥ ଉପବାସ ରହିବେ, ଯାହାକୁ ଶ୍ରୀ ଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି। ଏ ଘଟଣା ଘଟିଗଲାଣି ଭକ୍ତବନ୍ଧୁ, ଅନେକ ଥର ଆମ୍ଭେମାନେ ଟିଭି ମାଧ୍ୟମରେ ଏ କଥାକୁ ଶୁଣୁଛେ ଭକ୍ତବନ୍ଧୁ। କିନ୍ତୁ ମହାପ୍ରଭୁ ଜଗତର ପିତା ବାପା ଉପବାସ ରହିଲେ ପୁତ୍ରମାନଙ୍କ ଉପରେ କ'ଣ ବିତିବ ପ୍ରଭୁ, ଏ ସଂସାର ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଚେଷ୍ଟା କରିବା ମହାପ୍ରଭୁଙ୍କୁ, ଏ ଜଗତ ଜାଣିଛି କାଳିଆ ହେଉଛି ଆମ ଭାବ ସହିତ ଜଡ଼ିତ ଭକ୍ତବନ୍ଧୁ। ଏଭଳି ଭାବରେ ମହାପ୍ରଭୁଙ୍କ ପାଖରେ ଜଗତ ଜାଣିଛି ସେ ଖାଇବା ଠାକୁର ଲୀଳାଚଳେ ଜଗନ୍ନାଥ। ଭକ୍ତବନ୍ଧୁ, ମହାପୁରୁଷ ଏ କଥା କହୁଛନ୍ତି। ଯଶୋବନ୍ତ ଦାସ କୋଇଲି ଶିକ୍ଷାରେ ମଧ୍ୟ କ'ଣ କହୁଛନ୍ତି? ଲୋ କୋଇଲି ପୃଥ୍ୱୀ ନାଶ ହେବ ବୋଲି ଜାଣ, ଲୋ କୋଇଲି
ପୃଥ୍ୱୀ ନାଶ ହେବ ବୋଲି ଜାଣ,
ବେଶୀ ଦିନ ଆଉ ନାହିଁ ଅଳପ ପ୍ରମାଣ, ବେଶୀ ଦିନ ନାହିଁ ଆଉ ଅଳପ ପ୍ରମାଣ, ଲୋ କୋଇଲି ପୃଥ୍ୱୀ ନାଶ ହେବ ବୋଲି ଜାଣ,
ଲୋ କୋଇଲି ପୃଥ୍ୱୀ ନାଶ ହେବ ବୋଲି ଜାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ପୃଥ୍ୱୀ ନାଶ ହେବ ବୋଲି ଜାଣ। ଦିନୁ ଦିନୁ ଜଗନ୍ନାଥ ଉପବାସ ରହିବେ, ତା ଫଳ ତ ମଣିଷକୁ ଭୋଗିବାକୁ ପଡ଼ିବ ନା, ପୃଥିବୀ ନାଶ ହେବ ତା ଫଳସ୍ୱରୂପ। ପୁନଶ୍ଚ ମହାପୁରୁଷ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର ଏଭଳି ଘଟଣା ଶ୍ରୀକ୍ଷେତ୍ର ମାଟିରେ ଘଟିବ ବୋଲି ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ, ପୁରୁଷେ ପୁରୁଷେ ରମଣ, ଗୋରୁ ଛାଗଳ ଆଦି ଜାଣ।
ରାଧେ।
ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଯୁଗାବ୍ଦି ଗୀତାରେ ମହାପୁରୁଷ ଅଚ୍ୟୁତ କହିଲେ, ପୁରୁଷ ପୁରୁଷମାନଙ୍କ ଭିତରେ ରମଣ ହବ, ପୁରୁଷ ପୁରୁଷକୁ ବିବାହ କରିବ। ଭକ୍ତବନ୍ଧୁ, ସମଲିଙ୍ଗୀ ସମ୍ପର୍କକୁ ଆଇନ ସ୍ୱୀକୃତି ଦେଇଦେବ। ଭକ୍ତବନ୍ଧୁ, ଆଉ କ'ଣ ହବ? 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ଏବେ ତାହା ଆମେ ଦେଖୁଛେ। ଭକ୍ତବନ୍ଧୁ, ଆଉ କ'ଣ ହବ? ଗୋରୁ ଛାଗଳ ଆଦି ଜାଣ। ଏ ପୁରୁଷ ଗୋରୁ ଛାଗଳ ଆଉ ଯାହାକୁ ପାପ ବୋଲି କୁହାଯାଏ, ଛି ଛି ବୋଲି ଲୋକଙ୍କ ପାଟିରେ ବାହାରେ, କୁକୁର ସହିତ ମଧ୍ୟ ସହବାସ କରିବ। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି କେହି ବାଦ ପଡ଼ିବେନି। ଭକ୍ତବନ୍ଧୁ, ଇଏ ଏତେ କାମୀ ପୁରୁଷ ଜନ୍ମ ହେବେ। ଭକ୍ତବନ୍ଧୁ, ଆଉ କ'ଣ ହବ? ଆଉ କ'ଣ ଘଟଣା ଘଟିବ? ମହାପୁରୁଷ ଅଚ୍ୟୁତ କହିଲେ, ଭାଇ ଭଉଣୀ ରତି ରସେ, ମାଇ ଭଣଜା ପ୍ରୀତି ରସେ।
ରାଧେ।
ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଇ ଭଉଣୀଙ୍କ ଭିତରେ ପ୍ରୀତି ହେବ ଭକ୍ତବନ୍ଧୁ, ତା ସହିତ ମାମୁଁ ଯାହାକୁ ଘରଣୀ କରି ନେଇକି ଆସିବ ତାକୁ ଭଣଜା ନେଇ ପଳେଇବ। ପୂର୍ବରୁ ଏ କଥା ଆମେ ଆଲୋଚନା କରିଛୁ, ପୁନର୍ବାର ଆଲୋଚନା କରିବାର ଆବଶ୍ୟକତା ନାହିଁ ଭକ୍ତବନ୍ଧୁ। କିନ୍ତୁ ଯୁଗାବ୍ଦି ଗୀତାରେ ଏଇ ନୂଆ ପଦରେ ନବାକ୍ଷରୀ ଛନ୍ଦରେ ମହାପୁରୁଷ ଅଚ୍ୟୁତ କହିଛନ୍ତି ବୋଲି ଆମେ ଦୋହରେଇଲୁ ଏ ପଦକୁ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ, ଶାଶୁ ଜାମାତା ଏକ ମେଳ, ଖୁଡ଼ାଇ ପୁତୁରାଙ୍କ ଖେଳ।
ରାଧେ।
ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଶାଶୁ ମା, କିନ୍ତୁ ମହାପୁରୁଷ କହିଲେ ଶାଶୁ ଜାମତା ଏକ ମେଳ। ଶାଶୁ ଜ୍ୱାଇଁକୁ ଦେଖିଦେଲା ପରେ ମୁଣ୍ଡରେ ଓଢ଼ଣା ଦେଇ ଲୁଚିଯିବା କଥା। ଏମିତି ସମୟ ଆସିବ ଶାଶୁ ଜାମତା ଏକ ମେଳ, ଏକ ମେଳ ହେଇ ବସିବେ ଭକ୍ତବନ୍ଧୁ। ଶାଶୁ ଜ୍ୱାଇଁ ପରସ୍ପର ଭିତରେ ହସା ହସି ଖିଆଖି ହେବେ ଭକ୍ତବନ୍ଧୁ ମହାପୁରୁଷ। ତେଣୁ ଏଇଭଳି ଘଟଣା ଘଟିବ, ଶାଶୁ ଜ୍ୱାଇଁ ଆଉ ଖୁଡ଼ାଇ ପୁତୁରାଙ୍କ ଖେଳ। ଭକ୍ତବନ୍ଧୁ, ଆଉ କ'ଣ ହବ? ପୁନଶ୍ଚ ମହାପୁରୁଷ କହିଲେ ଆଉ କ'ଣ ହବ? କୁଳବଧୂ ଯେ ଭ୍ରଷ୍ଟ ହୋଇ ଅନ୍ୟ ପୁରୁଷେ ମନ ଦେଇ।
ରାଧେ।
ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କୁଳବଧୂ, ଘରର କୁଳବଧୂ ଯାହାକୁ ଆଣିବେ ସିଏ ଭ୍ରଷ୍ଟ ହୋଇଯିବ। 7 ଦିନର କୁଳବଧୂ ଏତେ ଫୋନରେ ବିଜି ରହିବ ଯେ ପରପୁରୁଷ ସହିତ ବାଧ୍ୟ ହୋଇ ସ୍ୱାମୀ ଆଉ ଶାଶୁ ହାତ ଯୋଡ଼ିବେ ଯାଇ ତାଙ୍କ ଘରେ, ତମ ଝିଅକୁ ଯେମିତି ଦେଇଥିଲ ସେମିତି ନେଇଯାଅ। ଭକ୍ତବନ୍ଧୁ, କାହିଁକି କଥା କହୁଛି ନା କୁଳବଧୂ ଭ୍ରଷ୍ଟ ହୋଇଯିବ ଆଉ ଅନ୍ୟ ପୁରୁଷେ ମନ ଦେଇଥିବ। ହେ ସୁଧୀ ସଜ୍ଜନ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହିଲେ? ଆଉ କ'ଣ ହବ? ଶାଶୁମାନଙ୍କ ବାଳ ଧରି ମାରିବେ ହାଣ୍ଡି ଶାଳେ ଭରି।
ରାଧେ।
ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଯେତେବେଳେ ବୋହୂ ଗଦିରେ ଆରାମ କରିବ, ଶାଶୁ ମାଜୁଥିବ ବାସନ, ଏ ଦୁନିଆରେ ଅଜବ ଏ ଫେସନ। ଭକ୍ତବନ୍ଧୁ, ଏମିତି ସମୟ ଆସିଯିବ। ଆଉ ଯେଉଁ ସମୟ ଭିତରେ ଶାଶୁ ରୋଷେଇ କରୁଥିବ ଆଉ ବୋହୂ ଶୋଇକି ଅର୍ଡ଼ର ଦେଉଥିବ, ମା ଟିକେ ଚାହା କରି ଆଣିଲ। ଆଉ ସେତେବେଳେ ଚାହା ଟିକେ ଲେଟ୍ ହେଇଯିବ, ବୋହୂ ସିଧା ଉଠିକି ହାଣ୍ଡି ଶାଳରେ ରୋଷେଇ ଘରେ ଶାଶୁର କେଶକୁ ଧରି ମାରିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଏ ଘଟଣା ମଧ୍ୟ ଏ ଆଖି ଦେଖିବ ଭକ୍ତବନ୍ଧୁ, କେତେ ଅନ୍ୟାୟ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆଉ କ'ଣ କହିବେ? ବୋହୂମାନେ କ'ଣ କହିବେ ଶାଶୁକୁ, ଏ କଥା ମଧ୍ୟ ଲେଖିଛନ୍ତି। କ'ଣ କହିବେ? ଭଲ କଥା ଯଦି କେଉଁ କଥା କହୁଛନ୍ତି ମହାପୁରୁଷ ଅଚ୍ୟୁତ, କହିଲେ ଏ ବୁଢ଼ୀ ତୁ କ'ଣ କରୁଛୁ? ହାଣ୍ଡିଏ ଖାଉଛୁ ଏ ବୁଢ଼ୀ, ମାରିବେ ଓଟାରି ଘୋଷାଡ଼ି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶାଶୁକୁ କହିବେ, ବୁଢ଼ୀଟା ବସି ହାଣ୍ଡିଏ ନେଖା ତ ଖାଉଛି, ଆଉ କାମକୁ ଗୋଟେ ଅଛି, କୋଉଦିନ ଏଇଟା ମରିବ କି ଜାଣି। ବୋହୂମାନେ ଶାଶୁଙ୍କ ପ୍ରତି ଏଭଳି ତାଙ୍କର ବ୍ୟବହାର ଥିବ। ଆଉ କ'ଣ ହବ? ମାରିବେ ଓଟାରି ଘୋଷାଡ଼ି, ଘୋଷାଡ଼ି ଓଟାରିକି ମାରିବେ। ଭକ୍ତ ବନ୍ଧୁ, କି ଦୁଃଖ! ଆଉ ଶ୍ୱଶୁର ପ୍ରତି କ'ଣ ବ୍ୟବହାର ରହିବ? ମହାପୁରୁଷ ଅଚ୍ୟୁତ ପୁନଶ୍ଚ କହିଲେ, କ'ଣ କହିଲେ? ବୁଢ଼ା ଖେଣ୍ଟଟା ବସି ଖାଇ ଭାରି ଜାଗୁଣ ନ ଜାଣଇ। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶ୍ୱଶୁର ପ୍ରତି ବ୍ୟବହାର ଥିବ, ଇଏ ବୁଢ଼ୀର ଗୁଣ ଜମା ଜାଣିନାହିଁ, ଭାରିଜା ଗୁଣ ଜମା ଜାଣିନାହିଁ। ଶ୍ୱଶୁର ଯଦି ପ୍ରତିବାଦ କରିବ, ବୁଢ଼ା ଖେଣ୍ଟା ଇଏ ବସି ଖାଉଛି, ବୁଢ଼ୀ ଗୁଣ ଜାଣିନାହିଁ ଯେ ଆସୁଛି ପ୍ରତି ଉତ୍ତର ଦେବା ପାଇଁ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଯୋଗାବ୍ଧି ଗୀତାରେ, ସେ କଥାକୁ ଆମେ ଆଲୋଚନା କରିବା। ଇଏ ହେବ ପାରିବାରିକର ସମସ୍ୟା। ଆଉ ପାରିବାରିକ ସମସ୍ୟା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ପୁନଶ୍ଚ ଶାଶୁକୁ ବୋହୂ କହିବ, ବୁଢ଼ୀଟା ରହି ବେଶୀ ଖାଉଛୁ, ଆଉ ବୁଢ଼ାକୁ ଖେଣ୍ଟା ବୋଲି କହିବ, ବୁଢ଼ା ଖେଣ୍ଟା, ଭାରିଜା ଗୁଣ ଜାଣିନୁ, ଆସୁଛୁ ମୋତେ କହିବା ପାଇଁ। ବୋହୂ ଏଭଳି ଉତ୍ତର ଦେବ। ଭକ୍ତବନ୍ଧୁ, ଏ ବୁଢ଼ା ବୁଢ଼ୀ କେଉଁଦିନ ମରିବେ କି ଜାଣି, ବୋହୂ ମୁଣ୍ଡରେ ବଡ଼ ଚିନ୍ତା ହେଇଯିବ। ଖାଇବାକୁ ଦୁଇଟା ଡାକିକି ଦେବାକୁ କୁଣ୍ଠାବୋଧ କରି ଭକ୍ତବନ୍ଧୁ, କାହିଁକି ଏଗୁଡ଼ାକ ମୋ ପଟେ ରହୁଛନ୍ତି କେଜାଣି, ଇଏ ତ କିଛି ବୁଝୁନାହାନ୍ତି। ହଁ, ବୁଢ଼ା ବୁଢ଼ୀ ରହିଲେ ସେ ଭାଇ ରଖୁନାହିଁ କାହିଁ, ଏଇଭଳି ଉତ୍ତର ନେବେ। ଭକ୍ତବନ୍ଧୁ, ମହାପୁରୁଷକୁ 600 ବର୍ଷ ତଳେ ଲେଖିଥିଲେ, ଇଏ ସାର୍ବଜନୀନ ହେଇଗଲାଣି ପରିବାରର ଘଟଣା ଭକ୍ତବନ୍ଧୁ। କିନ୍ତୁ ଆଜି ବି ଅନେକ ଅଛନ୍ତି ଯେଉଁମାନେ ଶାଶୁ ଶ୍ୱଶୁରକୁ ନିଜର ଦେବତା ଭଳି ପୂଜା କରନ୍ତି ଆଉ କୁହନ୍ତି ଗୋଟିଏ କଥା, ମୁଁ ବାପ ଛାଡ଼ି ଆସିଲି ବାପା ପାଇଲି, ଆଉ ମା ଛାଡ଼ି ଆଇଛି ଶାଶୁ ଭଳି ମା ପାଇଛି। ସେଭଳି ବୋହୂ ମିଳିବା ବଡ଼ ଭାଗ୍ୟରେ ଥିଲେ ମିଳେ। ଭକ୍ତବନ୍ଧୁ, ସେଇ ବୋହୂମାନଙ୍କୁ ଆମେ ଚ୍ୟାନେଲ ମାଧ୍ୟମରେ ସାଧୁବାଦ ଦେଉଛୁ ଯେଉଁମାନେ ଶାଶୁ ଶ୍ୱଶୁରଙ୍କର ସେବା କରୁଛନ୍ତି। ଭକ୍ତବନ୍ଧୁ, କରିଥିଲେ ପାଇ, ଜମା ସେବା ଭୁଲନ୍ତୁନି। ମୋ ମା ମାନେ ବାବା ମାନେ ଯେଉଁମାନେ ମାଳିକାକୁ ଶୁଣୁଛନ୍ତି, ବୁଢ଼ା ବନେଇ କେଇଦିନ ବଞ୍ଚିବେ? ଯଦି ସେମାନଙ୍କର ପ୍ରକୃତି ଖରାପ, ବ୍ୟସ୍ତ ହୁଅନ୍ତୁ ନାହିଁ ଭକ୍ତବନ୍ଧୁ, ଆପଣଙ୍କର ଆପଣ କାର୍ଯ୍ୟ କରନ୍ତୁ, ଭଗବାନ ଆପଣଙ୍କୁ ନିହାତି ଭଲ ଫଳ ହିଁ ଦେବ। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ? ଏଭଳି ଭାବରେ ନାନା ଗାଳି ନାନା ବ୍ୟବହାର ଖରାପ କରିବେ ଶାଶୁ ଶ୍ୱଶୁରଙ୍କ ଉପରେ, ସେଇଥିପାଇଁ କ'ଣ ହବ? କ'ଣ କହିଲେ? ନାନା ଭର୍ତ୍ସନା ଗାଳି ଦିଅନ୍ତି, ସେ ଭାଳି ଧର୍ମ ସୁମରନ୍ତି। ରାଧେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେଣୁ ସେମାନେ ଯେତେ ଗାଳି ଶୁଣିଲେ ସେମାନେ ଧର୍ମକୁ ସାକ୍ଷୀ ରଖନ୍ତି। ହେ ଧର୍ମ, ତୁ ବୁଝିବୁ ରେ, ଆମେ କି କର୍ମ କରିଛୁ ତା ଫଳ ଆଉ ଏଠି ପାଉଛୁ। ଭକ୍ତବନ୍ଧୁ, ସେମାନେ ଧର୍ମକୁ ସାକ୍ଷୀ ଦେଉଥିବେ ବୁଢ଼ାବୁଢ଼ୀ ଦୁଇ ଜଣ। ପୁନଶ୍ଚ ମହାପୁରୁଷ କହିଲେ, କାହିଁକି ନା କଳି ଯୁଗରେ ଶାଶୁକୁ ହାତ ଉଠେଇବାକୁ ପଛେଇବେନି, ଶ୍ୱଶୁରକୁ ଭର୍ତ୍ସନା କରିବାକୁ ପଛେଇବେ ନାହିଁ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ ଯଶୋବନ୍ତ ଦାସ କ'ଣ କହିଲେ? କହିଲେ କାହା ଭିତରେ ଆଉ ଦୟା ରହିବନି, ବୁଢ଼ୀ ପଡ଼ିଥିବ, ଗୁହମୂତ ସେଇଠି ହେଉଥିବ, ବୋହୂ ପଛ ଆଡ଼େଇ ଦେଇ ପଳାଉଥିବ। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ ଏଇଠି କୋଇଲି ମାଳିକାରେ ଯଶୋବନ୍ତ ଦାସ କହୁଛନ୍ତି, ଆଉ ଭିତରେ କାହାର ଆଉ ଦୟା ରହିବନି। ଆଉ ଯଶୋବନ୍ତ ଦାସ କ'ଣ କହିଲେ ବଡ଼ ସୁନ୍ଦର ପଦରେ? ଲୋ କୋଇଲି ମହାକଳି ବିପତ୍ତି ପଡ଼ିବ, ଲୋ କୋଇଲି
ମହାକଳି ବିପତ୍ତି ପଡ଼ିବ।
ଦୟା ଧର୍ମ ଥିବା ଭକ୍ତ ଉଦ୍ଧାର ପାଇବ, ଦୟା ଧର୍ମ ଥିବା ଭକ୍ତ ଉଦ୍ଧାର ପାଇବ। ଲୋ କୋଇଲି ମହାକଳି ବିପତ୍ତି ପଡ଼ିବ,
ଲୋ କୋଇଲି ମହାକଳି ବିପତ୍ତି ପଡ଼ିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଭଳି ଘୋର ବିପତ୍ତି ଆଉ ଘୋର ଅନ୍ୟାୟ, ଦୟା ଧର୍ମ କା ଭିତରକୁ ପଳେଇଯିବ। ଆଉ ଦୟା ଥିବା ଲୋକ, ଧର୍ମରେ ଥିବା ଲୋକ, ସେ ଭକ୍ତ ଉଦ୍ଧାର ପାଇବ ସେ ଭକ୍ତ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆଉ କ'ଣ ହବ? ଯଶୋବନ୍ତ ଦାସଙ୍କର କୋଇଲି ମାଳିକା। ମହାପୁରୁଷ କ'ଣ କହିଲେ ବଡ଼ ସୁନ୍ଦର ପଦରେ? କ'ଣ କହିଲେ ମହାପୁରୁଷ? ଲୋ କୋଇଲି ମାତୃଶକ୍ତି ଜାଗ୍ରତ ହୋଇବ, ଲୋ କୋଇଲି
ମାତୃଶକ୍ତି ଆଗତ ହୋଇବ।
ମାତୃଶକ୍ତି ଜାଗିଲେ କଳି ପଳାଇବ, ମାତୃଶକ୍ତି ଜାଗିଲେ କଳି ପଳାଇବ ଲୋ କୋଇଲି, ମାତୃଶକ୍ତି ଜାଗ୍ରତ ହୋଇବ ଲୋ
କୋଇଲି, ମାତୃଶକ୍ତି ଜାଗ୍ରତ ହୋଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯଶୋବନ୍ତ ଦାସ କହୁଛନ୍ତି ଏଇଭଳି ଭାବରେ ମାତୃଶକ୍ତି ଜାଗ୍ରତ ହବ, ଆଉ କ'ଣ ହବ? ନାନା ଅନ୍ୟାୟ ଯେତେବେଳେ କରିବେ ଭକ୍ତବନ୍ଧୁ, ତା ଫଳ ମଧ୍ୟ ମନୁଷ୍ୟ ପାଇବେ। ଆଉ କ'ଣ ଅନ୍ୟାୟ ଭକ୍ତବନ୍ଧୁ? କୋଇଲି ମାଳିକା ମହାପୁରୁଷ ଯଶୋବନ୍ତ ଆଉ କ'ଣ କହିଲେ? ଲୋ କୋଇଲି ସୂର୍ଯ୍ୟବାରେ ଆମିଷ ଭୁଞ୍ଜିବେ, ଲୋ କୋଇଲି
ସୂର୍ଯ୍ୟବାରେ ଆମିଷ ଭୁଞ୍ଜିବେ।
ଆମିଷ ଭୁଞ୍ଜିଲେ ନାନା ରୋଗରେ ପଡ଼ିବେ, ଆମିଷ ଭୁଞ୍ଜିଲେ ନାନା ଲୋ କୋଇଲି ସୂର୍ଯ୍ୟବାରେ ଆମିଷ ଭୁଞ୍ଜିବେ, ଲୋ
କୋଇଲି ସୂର୍ଯ୍ୟବାରେ ଆମିଷ ଭୁଞ୍ଜିବେ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। ମହାପୁରୁଷ ଯଶୋବନ୍ତ କହୁଛେ ସୂର୍ଯ୍ୟବାରେ ଆମିଷ ଭୁଞ୍ଜିବେ। ସୂର୍ଯ୍ୟବାର କ'ଣ? ରବିବାର। ସେ ବାର ଆମିଷ ବିଲକୁଲ ଖାଆନ୍ତୁ ନାହିଁ। ଯଶୋବନ୍ତ ଦାସ କହିଲେ, ଆମେ ପୂର୍ବରୁ ମଧ୍ୟ କଥା ଆପଣଙ୍କୁ କହିଛୁ, ଯଦି ଆଣ୍ଠୁ ଗଣ୍ଠି ବାତ ବୃଦ୍ଧ ବେଳେ ନ ଚାହୁଁଥାନ୍ତି ଆପଣମାନେ ରବିବାର ଆମିଷ ଖାଆନ୍ତୁ ନାହିଁ। ଆଉ ଯଦି ଚାହୁଁଥାନ୍ତି ଖାଆନ୍ତୁ, ଦେହ ଅସୁସ୍ଥ ରହେ ରବିବାର ଆମିଷ ଭକ୍ଷଣ କଲେ। ସଜାଗ ରୁହନ୍ତୁ ଭକ୍ତ ବନ୍ଧୁ। ରବିବାରଟାକୁ ଏବେ ତ ରବିବାରକୁ ଆମିଷ ବାରି ବୋଲି କହିଲେ, ଛୁଟି ବାର କିଏ ଛାଡ଼ିବ? ଏ ସୁଧୀ ସଜ୍ଜନ, ସେଇଥିପାଇଁ ନାନା ରୋଗରେ ମରିବ ବୋଲି ମହାପୁରୁଷ କହିଲେ। ଆଉ କ'ଣ କହିଲେ ମହାପୁରୁଷ? ଲୋ କୋଇଲି 84 ରୋଗର ଏ ଶରୀର, ଲୋ କୋଇଲି
84 ରୋଗର ଏ ଶରୀର।
84କୁ ଚିହ୍ନିଲେ ଭୟ ନଥିବ କାହାର, 84 କି ଚିହ୍ନିଲେ ଭୟ ନଥିବ କାହାର। କୋଇଲି
84 ରୋଗରେ ଶରୀର, କୋଇଲି 84 ରୋଗର ଏ ଶରୀର।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। କହିଲେ 84 ରୋଗର ଏ ଶରୀର, ଏ ଶରୀର ଭିତରେ 84 ରୋଗ। ଆଉ 84କୁ ଚିହ୍ନିଲେ ଅର୍ଥାତ୍ ଏ ଆଙ୍ଗୁଳି ହେଉଛି 84 ଆଙ୍ଗୁଳି ହେଉଛି ଏ ଶରୀର। ଯେତେବେଳେ ଶରୀର ତତ୍ତ୍ୱ ଶରୀର ଭେଦ ତୁ ପାଇବୁ କ'ଣ ହବ? ଆଉ ଭୟ ନଥିବ କାହାର। ଯେତେବେଳେ 84କୁ ଚିହ୍ନିଯିବୁ, 84 ଆଙ୍ଗୁଳି ଶରୀର କେଉଁଠୁ ଆସିଛି କେଉଁଠିକି ଯିବ ଯଦି ଚିହ୍ନିଦେବୁ ହେ ଭକ୍ତବନ୍ଧୁ, ଆଉ ତୋ ଭିତରେ ରୋଗ ଆସିବନି। ତତେ ତୁହି ଚିହ୍ନିଲେ ତୁଟି ଯାଏ ଅଡ଼ୁଆ। ଭକ୍ତବନ୍ଧୁ, ସବୁ ଅଡ଼ୁଆ ତୁଟିଯିବ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମେମାନେ ଆଲୋଚନା କରିବା, କିନ୍ତୁ ସମୟର ସଂକେତ ଭକ୍ତବନ୍ଧୁ ଆପଣମାନଙ୍କ ପାଖରୁ ବିଦାୟ ନେବାର। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ମହାପୁରୁଷ ଯେଉଁ ସବୁ କଥା ଆଗତ ଭବିଷ୍ୟତରେ ଘଟିବ ସେ କଥାକୁ ଆଲୋଚନା କରିଛନ୍ତି, ଆମେ ମଧ୍ୟ ଆପଣମାନଙ୍କ ଆଗେ ରଖିବୁ। ଏବେ ବାଣୀକୁ ବିଶ୍ରାମ ଦେବା, ଦୁଇବାର ନାମ ସଂକୀର୍ତ୍ତନ କରି ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।